Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଖୁସି ଖବର ଦେବି। ଓଡ଼ିଶା ପୋଲିସ ଯେଉଁ ରିକ୍ରୁଟମେଣ୍ଟ ଚାଲିଥିଲା PMT driver ପାଇଁ ଆଉ ସିପାହୀ କନଷ୍ଟେବଲରେ ଯେଉଁ ବାଟାଲିୟନରେ OSAPRB ପାଇଁ, ଦୁଇଟିରେ ଏବେ ଏଜ୍ ରିଲାକ୍ସେସନ୍ ମିଳିଯାଇଛି। 6 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଛି। ଏବଂ ଯେଉଁ ଆପଣ ନ୍ୟୁଜ୍ ଦେଖୁଛନ୍ତି ବାହାରେ, କି ଆପଣ କହୁଛି 5 ବର୍ଷର ମିଳିଲା, କିଏ କହୁଛି 3 ବର୍ଷର ମିଳିଲା, ସେମିତି ନୁହେଁ। ରାଜ୍ୟ ସାରା ପିଲା ଏବେ ଆପ୍ଲାଏ କରିପାରିବେ। Not only ପିଟିସନର ଓନ୍ଲି ଯେଉଁ ଆଗରୁ ଥିଲା, ତାହା ବନ୍ଦ ହେବ ଏବେ। ଏଥର ରାଜ୍ୟବ୍ୟାପୀ ପିଲା OSAPRB ଆଉ PMTରେ ଆପ୍ଲାଏ କରିବେ। କ'ଣ ଅଛି ଡିଟେଲ୍ସ ସବୁ ଜାଣିବା। ଭିଡ଼ିଓଟିକୁ ଏବେଠୁ ଲାଇକ୍ କରିନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କହିଲା ବେଳକୁ ମୋତେ ଏତେ ଖୁସି ଲାଗୁଛି। ଆପଣମାନେ ନିଶ୍ଚୟ କମେଣ୍ଟରେ ବଢ଼ିଆ ବଢ଼ିଆ କମେଣ୍ଟ ନିଶ୍ଚୟ ଦେବେ। ଏଇ ଯେଉଁ ନ୍ୟୁଜ୍ ଆସିଛି, ପ୍ରଥମେ ଜାଣନ୍ତୁ ଏଇ ଇନଫର୍ମେସନ୍ ମୁଁ ପାଇଲି କେଉଁଠୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମୋ ଜଣେ ସିନିୟର ଯିଏ ହାଇକୋର୍ଟରେ ଅଛନ୍ତି, ଜବ୍ କରୁଛନ୍ତି, ତ ସିଏ ମୋତେ ଇନଫର୍ମେସନ୍ ଦେଇଛନ୍ତି। ଇନଫର୍ମେସନ୍ ପୁରାପୁରି କ୍ରେଡିବଲ୍ ଇନଫର୍ମେସନ୍। ଆଜି ଯେଉଁ ହିୟରିଂ ଥିଲା, ଆପଣମାନେ ଜାଣିଥିବେ, OSAPR IRB ଆଉ PMT ଯେଉଁ ପରବର୍ତ୍ତୀ ସମୟରେ ବହୁତ ପିଲା ପିଟିସନ୍ ଫାଇଲ୍ କରିଥିଲେ, ସେ ପିଲାଙ୍କୁ ଆଜି ହିୟରିଂ ଥିଲା। ତ ଆଜି ହିୟରିଂରେ ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଅଛନ୍ତି, ଅନରେବଲ୍ ଜଷ୍ଟିସ୍। ସିଏ ଦେଖିଲେ ଯେ ଏବେ ବି ଯଦି ଏତେ ପିଲାଙ୍କ ଡିମାଣ୍ଡ ଅଛି, ତ ସେ ଗୋଟେ କାମ କଲେ, ଏମିତି ପିଟିସନର ୱାଇଜ୍ ପିଲାଙ୍କୁ ଦେବା ଏବେ କଷ୍ଟ ହେଇଯାଉଛି। ସେ ଏକାଥରେ ପୁରା ରାଜ୍ୟବ୍ୟାପୀ ପିଲାଙ୍କ ପାଇଁ ଆଲାଉ କରିଦେଲେ। ଏଥର ରାଜ୍ୟ ସାରା ପିଲା ଆରାମରେ ଯେମିତି ଏଠି ନର୍ମାଲ ପିଲା କ୍ଲିକ୍ କରି ଆପ୍ଲାଏ କରୁଥିଲେ, ସେଇ ପିଲାମାନେ ଆପ୍ଲାଏ କରିପାରିବେ। ଏବେ କିଛି ପ୍ରଶ୍ନ ଆପଣ ସାମ୍ନାକୁ ଆସିବ। ପ୍ରଥମ କଥା, ଏଠି ତ ଏଜ୍ ନେଉନଥିଲା ସପୋର୍ଟ, ଏବେ ଏଜ୍ ସପୋର୍ଟ କେମିତି ନେବ? ଯେମିତି ପିଟିସନର ଓନ୍ଲି ଏଜ୍ ସପୋର୍ଟ ନେଉଥିଲା, ସେମିତି ଆପଣଙ୍କର ବି ନେବ। ଠିକ୍ ଅଛି। ତ ପ୍ରଥମେ ଆପଣ ଜାଣି ରଖନ୍ତୁ, ଆପଣଙ୍କୁ 6 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଛି। ଅର୍ଥାତ୍ ଯେଉଁ ପିଲା UR ପିଲା, ଅନରିଜର୍ଭ ପିଲା, ଯେଉଁ 23 ବର୍ଷ ଥିଲା ମ୍ୟାକ୍ସିମମ୍ ଏଜ୍, ତାଙ୍କର 23 ପ୍ଲସ୍ 6। ଆଉ ମୁଁ ଯାହା କହୁଛି ଦୁଇଟି ଯାକ ପୋଷ୍ଟ ପାଇଁ କହୁଛି, PMT ପାଇଁ ଆଉ OSAPRB ପାଇଁ ମଧ୍ୟ। ଠିକ୍ ଅଛି। ଆଉ ରିଜର୍ଭ ପିଲାମାନେ ଯେଉଁମାନେ ରହିଲେ, ଯେମିତି SEBC, ST, SC, ତାଙ୍କ ପାଇଁ 28 ପ୍ଲସ୍ 6। ଠିକ୍ ଅଛି। କାରଣ ତାଙ୍କୁ 5 ବର୍ଷର ବାଇ ଡିଫଲ୍ଟ ଏଜ୍ ରିଲାକ୍ସେସନ୍ ମିଳେ। ଆଉ ଗୋଟେ ଏଜ୍ ରିଲାକ୍ସେସନ୍ ହେଇଯାଉଛି ତାଙ୍କର ଯେଉଁ ବର୍ତ୍ତମାନ ହାଇକୋର୍ଟ ଦେଇଦେଲେ କୋଭିଡ଼ ଏଜ୍ ରିଲାକ୍ସେସନ୍ 6 ବର୍ଷ ସମସ୍ତଙ୍କ ପାଇଁ। ଏହା ଦ୍ୱାରା ଏବେ ହେବ କ'ଣ? ଏହା ଦ୍ୱାରା ହେବ ଏହା, ଯେଉଁ ଅପର ଏଜ୍ ଲିମିଟ୍ ଥିଲା, ତାହା ଏବେ ଇନକ୍ରିଜ୍ ହେଇଯିବ OSAPRB ଆଉ PMT ରିକ୍ରୁଟମେଣ୍ଟରେ। ଠିକ୍ ଅଛି। ରିକ୍ରୁଟମେଣ୍ଟ ଯେଉଁ ଚାଲିଛି ଏଇ ଦୁଇଟି, ଏଥିରେ ଏ ଅପର ଏଜ୍ ରିଲାକ୍ସେସନ୍ ବଢ଼ିଗଲା। ଏବେ ଆପଣ ସବୁଠୁ ବଡ଼ ପ୍ରଶ୍ନ, ଆମେ ଆପ୍ଲାଏ କେବେଠୁ କରିବୁ? ଆପ୍ଲାଏ ପାଇଁ ଆପଣ ବହୁତ ଜଲ୍ଦି ୱିଣ୍ଡୋ ଖୋଲିଦେବ ଓଡ଼ିଶା ପୋଲିସ, କାରଣ ହାଇକୋର୍ଟ ଅର୍ଡ଼ର ଆସିଛି। ଆଉ ଦିନେ 2 ଦିନ ଭିତରେ ଆପଣ ଦେଖିବା ପାଇଁ ପାଇପାରିବେ। ଏଠି ଆପଣ ସମସ୍ତଙ୍କ ପାଇଁ ପୁଣି ଆଉ ଥରେ ଗୋଟେ ନୂଆ ନୋଟିସ୍ ଆସିବ ଆଉ ପିଲାମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଏବେ ଯେଉଁ ପିଲାମାନେ ଆପ୍ଲାଏ କରିଦେଇଛନ୍ତି ପିଟିସନର ଓନ୍ଲି ଯେଉଁ ୱିଣ୍ଡୋ ଥିଲା, ସେ ପିଲାଙ୍କର ଏବେ କ'ଣ ହେବ? ତ ସେମାନେ ଯେଉଁ ଟେନସନ୍ ହେବା ଦରକାର ନାହିଁ, ସେମାନଙ୍କ ବି ଆପ୍ଲିକେସନ୍ ରିସିଭ୍ ହେଇଯିବ ଏବଂ ସେମାନେ ମଧ୍ୟ by default normal procedure apply କରିଦେବେ। ଯେହେତୁ ଏବେ ଆଉ କେବଳ ପିଟିସନର ଓନ୍ଲି ଯେଉଁ କନସେପ୍ଟ ଥିଲା, ତାହା ବନ୍ଦ ହେଇଗଲା, ତ ଯେଉଁ ପିଲାମାନେ ବି ଆପ୍ଲାଏ କରିଥିଲେ, ତାଙ୍କୁ ବି ନର୍ମାଲ କନସିଡର କରାଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା ଯେ ଯେଉଁ ପିଟିସନର ମାନେ ଥିଲେ, ତାଙ୍କ ରେଜଲ୍ଟ ଏବେ କ'ଣ ହେବ? କ'ଣ ଯେଉଁ ପିଲାମାନେ ପିଟିସନର ଓନ୍ଲିରେ ଆପ୍ଲାଏ କରିଥିଲେ, ତାଙ୍କ ରେଜଲ୍ଟ ହୋଲ୍ଡ ହେଇକି ରହିବ ନା ସେମାନେ ମଧ୍ୟ ନର୍ମାଲ ପିଲାଙ୍କ ଭଳି ଆପଣ ନିଜ ନିଜ ରେଜଲ୍ଟ ଦେଖିପାରିବେ? ତ ଏଇ ଜିନିଷରେ ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେଉଛି। ଆ ଉପରେ ମଧ୍ୟ ଷ୍ଟେ ଅର୍ଡ଼ର ହଟିଯାଇଛି। ଏବେ ସମସ୍ତେ ନର୍ମାଲ ୱାଇଜ୍ କାଉଣ୍ଟ ହେବେ। ଆଉ କାହାକୁ ବି ସ୍ପେଶାଲ କାଟାଗୋରୀ ଭଳି ଭାବିବେନି ଯେ ଯେଉଁମାନେ WPCରେ ଆପ୍ଲାଏ କରିଥିଲେ ତାଙ୍କୁ ଦିଆଯିବ। ଆଉ ସେମିତି ନୁହେଁ। ଏଥର ରାଜ୍ୟ ସାରା ପିଲା ଆରାମରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଯାହା ଆପଣଙ୍କର ଯଦି ଡାଉଟ୍ ରହିଲା, ତଳେ ନିଶ୍ଚୟ କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଆପଣ ଯଦି ଅର୍ଡ଼ର କପି କହୁଛନ୍ତି, ମୁଁ ଦିନେରୁ 2 ଦିନ ଭିତରେ ଆପଣ ଆରେଞ୍ଜ କରିଦେଉଛି, କାରଣ ହାଇକୋର୍ଟ ଆଜି ଜଜମେଣ୍ଟ ହେଇଛି। ମୁଁ ସେ ଯିଏ ଅଛନ୍ତି ସିନିୟର, ତାଙ୍କୁ କହିଛି, ସେ ଆରେଞ୍ଜ କରି ଦେଇଦେବେ। ସେ ସମୟରେ ମୁଁ ତା ଉପରେ ମଧ୍ୟ ଡିଟେଲ୍ସ ଭିଡ଼ିଓ ଆଣିଦେବି। ଏ ନ୍ୟୁଜ୍ଟି 100% ଅଥେଣ୍ଟିକ୍। ଆଉ ଯଦି ଆପଣ କିଛି ଆଉ ଅଲଗା ସୋର୍ସ କିଛି ଜାଣିଛନ୍ତି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନ୍ କୁହନ୍ତୁ। ଏ ଯେଉଁ ଖୁସି ଖବର ଆସିଛି, ଆକୁ ଆପଣ କିପରି ଗ୍ରହଣ କରୁଛନ୍ତି? ଏବେ ଜମା ବି ଆଉ ଟେନସନ୍ ନିଅନ୍ତୁନି। ଆପଣ ଆପ୍ଲାଏ କରିପାରିନାହାନ୍ତି କୌଣସି କାରଣବଶତଃ, ଏବେ ଆପ୍ଲାଏ ପାଇଁ ଡେଟ୍ ଫିଟିଯିବ, ଆପଣ ଆରାମରେ ଆପ୍ଲାଏ କରିନେବେ। ଆଉ ପୁଣି ନିଜ OSAPRB ପ୍ରିପାରେସନ୍କୁ ରେଡ଼ି କରିଦିଅନ୍ତୁ, PMT ପାଇଁ ରେଡ଼ି ହେଇଯାଆନ୍ତୁ। ବହୁତ ଜଲ୍ଦି ଆପଣ ପୋଲିସ ବର୍ଦ୍ଦିରେ ନିଜକୁ ଦେଖିବା ପାଇଁ ଯାଉଛନ୍ତି। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ କ'ଣ ଡାଉଟ୍ ରହିଗଲା, ତଳେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦେବେ। ଜୟ ଜଗନ୍ନାଥ।